ବିଦ୍ୟୁତ ସଂଯୋଗ ଦାବିରେ ରାସ୍ତାରୋକ। ଉତ୍ତ୍ୟକ୍ତ ଲୋକମାନେ କଟକ ପାରାଦୀପ ରାସ୍ତାର ଜୟପୁର ନିକଟରେ ରାସ୍ତାରୋକ କରିଛନ୍ତି। ଏଥିଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଫୋନି ବାତ୍ୟା ପରେ ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଚିଦାନନ୍ଦ ପଣ୍ଡା। ସଚିଦାନନ୍ଦ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଚିତ୍ର କ'ଣ, ରାସ୍ତାରୋକ ଏବେ ବି ଜାରି ରହିଛି କି ଏବଂ ପ୍ରଶାସନିକ ସ୍ତରରେ କୌଣସି ସମାଧାନ ପାଇଁ ବାଟ ବାହାର କରାଯାଉଛି କି?
ହଁ ରଶ୍ମି, ଆପଣ କହି ରଖିବାକୁ ଚାହେଁ, କଟକ ପାରାଦୀପ ରାସ୍ତାର ତିନିଟି ସ୍ଥାନରେ ରାସ୍ତା ଅବରୋଧ ହେଇଥିଲା। ଦୁଇଟି ସ୍ଥାନରେ ରାସ୍ତା ଅବରୋଧ ହଟିଛି। ପ୍ରଥମ ରାସ୍ତା ଅବରୋଧ ଥିଲା ଆପଣଙ୍କର ଜୟପୁର ଛକରେ ଏବଂ ତା ପୂର୍ବରୁ ଥିଲା ଜୟପୁର ହାଟ ଛକରେ। ଏଇ ଦୁଇଟି ଜାଗା ବ୍ଲକେଜ ବର୍ତ୍ତମାନ ଉଠିଛି, କିନ୍ତୁ ଆଉ ଗୋଟିଏ ସ୍ଥାନ ବର୍ତ୍ତମାନ ଯୋଉ ନୂଆପଡା ପ୍ରାଥମିକ ବିଦ୍ୟାଳୟ ସ୍ଥାନରେ ବର୍ତ୍ତମାନ ରାସ୍ତାରୋକ ଅଛି। ଲୋକେ ଡାଳପତ୍ର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପଟରେ ବହୁ ସଂଖ୍ୟାରେ ଗାଡି ମଟର ଅଟକି ରହିଛି। ବଡ କଥା ହଉଛି, ଏଇ ଯୋଉ ସମସ୍ୟା ହେଇଛି, ମାନେ ବାତ୍ୟାର 7 ଦିନ 8 ଦିନ ପରେ ମଧ୍ୟ ଏଇ ଅଞ୍ଚଳରେ ଏତେ ମାତ୍ରାରେ କ୍ଷୟକ୍ଷତି ନାହିଁ ଯେମିତି କଟକ ଭୁବନେଶ୍ୱର ଆମେ ଦେଖିବା। ତଥାପି 8 ଦିନ ପରେ ମଧ୍ୟ ଯେତେବେଳେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇପାରୁନି, ସେତେବେଳେ ଲୋକଙ୍କ ରୋଷ ବହୁ ମାତ୍ରାରେ ବଢି ଯାଇଛି ଏବଂ ଲୋକେ ଆଉ କୌଣସି କଥା ଶୁଣିବାକୁ
ସଚିଦାନନ୍ଦ, ଜଗତସିଂହପୁରରେ ବିଦ୍ୟୁତ ବିଭାଗର କାର୍ଯ୍ୟ କିଭଳି ରହିଛି, ତତ୍ପରତା କିଭଳି ରହିଛି ବିଦ୍ୟୁତ ସଂଯୋଗକୁ ନେଇ?
ଆମେ ଯାହା ବର୍ତ୍ତମାନ ଦେଖୁଛୁ, ବାତ୍ୟା ପୂର୍ବରୁ ବହୁତ ସମୟ ପୂର୍ବରୁ ଆମେ ଦେଖୁ ଗୋଟେ ମୋ ଆଖି ଆଗରେ ବର୍ତ୍ତମାନ ଗୋଟେ 33 କେଭିର ଲାଇନ ଅଛି, କିନ୍ତୁ ଦୁଇଟା ତାର ଦୁଇଟାକ ବେସ୍ ସମ୍ପୂର୍ଣ୍ଣ ଭାବେ ଖାଇଯାଇଛି। ମାନେ କହିବାକୁ ଗଲେ ବାତ୍ୟା ପୂର୍ବ ପ୍ରସ୍ତୁତି ତ ନାହିଁ। ଏବେ ଯୋଉ ସମୟ ଆସିଛି, ଏବେ କେମିତି ଶୀଘ୍ର ରିଷ୍ଟୋରେସନ ହବ ସେଥିପ୍ରତି ମଧ୍ୟ କୌଣସି ପ୍ରକାର ମାନେ ସେଇ ତତ୍ପରତା ଥିଲା ଭଳି ଲାଗୁନି, ଯାହାଫଳରେ ଲୋକଙ୍କ ରୋଷ ବଢିବାରେ ଲାଗିଛି। ଠାକୁ ଠା ତିନି ଜାଗା ବର୍ତ୍ତମାନ ପାଖାପାଖି ତିନି ଜାଗା ଆଜି ରାସ୍ତା ଅବରୋଧ ହେଇଛି ଏବଂ ବହୁ ପରିମାଣରେ ଅନ୍ତତଃ ସେମାନେ ଗୋଟିଏ କାମ କରିଛନ୍ତି, କିଛି ମାତ୍ରାରେ ଗାଡି ଯୋଉମାନେ ଆମ୍ବୁଲାନ୍ସ ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ସୁବିଧା ଦଉଛନ୍ତି, ଛାଡି ଦଉଛନ୍ତି, କିନ୍ତୁ ଆଉ କୌଣସି ମାତ୍ରାରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିସାରେ, ଯେତିକ କନେକ୍ଟିଂ ରୋଡ ଅଛି, ସେଇ କନେକ୍ଟିଂ ରୋଡ ଗୁଡାକ ମଧ୍ୟ ବ୍ଲକେଜ କରିଛନ୍ତି। ତାପରେ ପୁରା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ଠପ୍ ହେଇଯାଇଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହୋଇପାରିନି। ବାତ୍ୟା ଯିବାର 7 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଏପର୍ଯ୍ୟନ୍ତ ପ୍ରତ୍ୟେକଟି ଅଞ୍ଚଳରେ ଜଗତସିଂହପୁରରେ ବିଦ୍ୟୁତ ସଂଯୋଗ କରିପାରି ନାହାନ୍ତି, ଯାହାଫଳରେ ଆଜି ଲୋକମାନେ ବିକ୍ଷୋଭ କରୁଛନ୍ତି, ରାସ୍ତାରୋକ ମଧ୍ୟ କରୁଛନ୍ତି, ଯାହା ସାମ୍ନାକୁ ଆସିଛି ଚିତ୍ର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।